କୃଷ୍ଣ ପୂଜା ଅଛନ୍ତି।
ଆରେ ନଡ଼ିଆ କରୁଛି, ପିଠା କରିବି।
ଭାରି ଡର ପ୍ରେସରକୁ।
ଡର କରିବନି ମଣି।
ନାଇଁ, ଲୁଣ ତ ମୁଁ ପ୍ରେସରରେ ପକେଇଥିଲି ନା ମଟରରେ, ଆଉ ଲୁଣ ପକେଇବି। କୃଷ୍ଣ ପୂଜା ଅଛନ୍ତି। ସେପଟେ ଦେଖନ୍ତୁ। ମୁଁ ଖାଲି ବାସ୍ ଆଜି ବୋଉ ପୂଜା କରିଦେଇଛି, ମୁଁ ଏଠି ନଡ଼ିଆ କରୁଛି। ଏଠି ଭୋଗ ହେଇଯାଇଛି ଆମର। ମୁଁ ଏମିତି ସାଙ୍ଗେ ସାଙ୍ଗେ କରୁଛି। ଫାଇନାଲି ମୋର ଠାକୁର ପୂଜା ସବୁ ସରିଲା। ଏବେ ଯାଉଛି ମୋର ନୀତିଦିନିଆ କାମ, ଚାହା କରିବି। ଚାହା କଲେ ପୁଣି ପିଇବୁ, ପିଇ ସାରିଲା ବେଳକୁ ରୋଷେଇ ହେବ। ଯେତିକି ମାତ୍ରାରେ ତ ସକାଳୁ ତ ମୁଁ ଉଠି ଠାକୁର ପୂଜା ସାରିଲି, ପୁଅ କାମ ବି ସାରିଲି। ଦେଖନ୍ତୁ, ଏବେ ମୁଁ ଚାହା ପକେଇ ସାରିଲାଣି। ଏବେ ମୁଁ ଗୋଲମରିଚ ଟିକେ ପକଉଛି। ଶାଶୁ ଟିକେ ଅଧିକ ଗୋଲମରିଚ ଖାଆନ୍ତି। ମୁଁ ଗୋଲମରିଚ ବାଲା ଚାହା ପିଇଲେ ମୋତେ ହେକୁଡ଼ି ଆସେ। ହେକୁଡ଼ି ନର୍ମାଲି ସେମିତି ଚାହା ଆମେ ଘରେ ବନାଉ। ଆଜି ଦିନ ତ ଆମର ଆଜି ସୋମବାର, ତ ଆମର ସବୁ ସାଧା ହେବ ରୋଷେଇ। ଚାହା ପିଇ ଜଳଖିଆ ସାରି ସାରିଲା ପରେ ଯାଇକି ଆମର ସବୁ ରୋଷେଇବାସ କରିବୁ। ତ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ମୁଁ ପୁଅ ପାଇଁ ପାଣି ବସେଇଛି। ପାଣି ଫୁଟିଲେ ସିଏ ବି ପିଇବ, ମୁଁ ବି ପିଇବି। ଫୁଟା ପାଣି ଆମେ ପିଉଛୁ। ଯେହେତୁ ପୁଅକୁ 5 ମାସ ହେଲା, ଆମେ ଫୁଟା ପାଣି ବି ପିଉଛୁ। ମୁଁ ଫୁଟା ପାଣିରେ ବି ଗାଧଉଛି। ଥଣ୍ଡା ପାଣି ଆମେ କିଛି ମା ବୋଉ ୟୁଜ୍ କରୁନୁ। ପାଣି ତ ଉପରେ ଫୁଲ୍ ହେଇଗଲାଣି, ଦେଖନ୍ତୁ। ମୁଁ ସେପଟୁ ପାଣି ନେଇଥିଲେ ହେଇଥାନ୍ତା, ମୁଁ ଏପଟୁ ନେଇଯାଉଛି। ଗ୍ୟାସ୍ରେ ବସେଇ ଦେଉଛି ପୁଅର ପାଇଁ। ଗ୍ୟାସ୍ ଅଛି। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ବଜାନ୍ତୁ। ସେଇଟା ବାଜିବା ତ ଆମେ ଯେଉଁଠି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଫାର୍ଷ୍ଟ ପହଞ୍ଚିଯିବ।
କ'ଣ ଚାଲିଛି ଟିକେ?
ଆରେ ନଡ଼ିଆ କରୁଛି, ପିଠା କରିବି।
ଏପଟେ ପୁରା ଚାଲିଛି, ପ୍ରସ୍ତୁତି ଚାଲିଛି ପିଠା। ଆଜି କ'ଣ ପାଇଁ ପିଠା ହେଉଛି?
ଆଜି ଏମିତି ସୁଜି ଥିଲା ତ ନଡ଼ିଆ ବି ଥିଲା, ସେଥିପାଇଁ ଆମେ ପିଠା କରିଦେଲୁ। ଆଉ ନଡ଼ିଆ ନଷ୍ଟ ହେଇଯିବ ରହିଲେ, ସେଥିପାଇଁ ନଷ୍ଟ।
ଶାଶୁ ବୋହୂ ଆଜି ଚଲେଇଛନ୍ତି ତାଙ୍କର ପୁରା ଦମଦାର ପ୍ରସ୍ତୁତି, ଆପଣ ଦେଖିପାରୁଥିବେ। ଏପଟେ ନଡ଼ିଆ କୋରିଆ ଚାଲିଛି, ଏପଟେ ପୁରା ଜନ୍ତା ସୁଜିକି ପୁରା ରେଡ଼ି କରୁଛନ୍ତି।
ପୁଅ ଶୋଇଛି। ଏବେ 4ଟା ବି ହେଲାଣି। ଆମର ଏତିକି ରୋଷେଇ ଷ୍ଟାର୍ଟ କରିସାରିଲାଣି, କାହିଁକିନା ପିଠା ହେବ, ବହୁତ କାମ ଅଛି। ଦୁଇ ପ୍ରକାର ପିଠା କରିବୁ, ଗୋଟେ ପାଣି ମଣ୍ଡା କରିବୁ, ଗୋଟେ ଭଜା ମଣ୍ଡା କରିବୁ। ତାକୁ ଚକୁଡ଼ିକି ରଖୁଛି। ସେପଟେ ନଡ଼ିଆ ଆମର ଏବେ ଭଜା ହେଉଛି। ନଡ଼ିଆ ଚିନି ଏଇଟା ପୁର ଦିଆ ହେବ। ସୋମବାର ଆଜି ସୁଜି ଥିଲା, ଆମେ ସେଥିପାଇଁ ନଡ଼ିଆ ବି ଥିଲା, ନଷ୍ଟ ହେଇଯିବ ବୋଲି ସେଥିପାଇଁ ଭାବିକି ଆଜି ଆମେ ମଣ୍ଡା ପିଠା ମଟର ତରକାରୀ କରିବୁ। ତ ଆପଣମାନେ ଦେଖନ୍ତୁ, ଆମ ଘରେ ଆଜି ମଟର ତରକାରୀ ହେଉଛି, ମଣ୍ଡା ପିଠା ହେଉଛି।
ତେଲ ପକେଇ।
ଶାଶୁ ବୋହୁ ଏଠି କ'ଣ କରୁଛନ୍ତି ପଚାରି ବୁଝିବା। ପଚାରିଥିଲେ ତ ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ, ପିଠା ବର୍ତ୍ତମାନ ଚଲେଇଛନ୍ତି। ଆମେ ବର୍ତ୍ତମାନ ଏଇନେ ପଳେଇବା। ପିଙ୍କି ବର୍ତ୍ତମାନ ପୁରକୁ ପୁରା ଭଲସେ ତାକୁ ପୁରଉଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ରେଡ଼୍।
ବୋଉଙ୍କର କେତେ ସୁନ୍ଦର ହେଲା। ମୋତେ ତ ଆସେନି, ସେମିତି କରୁଛି। ଦେଖ, ଦେଖନ୍ତୁ ପିଠା ଦେଖନ୍ତୁ, ମୋଦକ ଷ୍ଟାଇଲରେ କରିଦେଲି। ତାପରେ ଏଇଟାକୁ ଏମିତି ମୋଡ଼ିଦେଲି। ମୁଁ ପୁରା ଡିମ୍ବ ବାହାର କରିଦେଇଛି। ମୋର ହେଇଗଲା। ଦେଖନ୍ତୁ ମୋର କେମିତି ଅଛି।
ପୁରା ଚକୁଡ଼ିଆରେ ବ୍ୟସ୍ତ ସେପଟେ। ତମେ କ'ଣ ଏତେ ଜଲ୍ଦି କାହିଁ ତମେ ଅଛ?
ଜଲ୍ଦି କାମ ସରିଲେ ପୁଣି ମଟର ତରକାରୀ କରିବି, ଆଉ ଗୋଟେ ଭଲ ଜିନିଷଟା ପୁଣି କରିବି।
ହଁ, ଜଲ୍ଦି କର।
କୋଉ ଭିତରେ?
ବାବୁନା, ହେ ବାବୁନା, କ'ଣ କିରେ, କ'ଣ କହିଛି? ସେପଟେ
ଗୋଟେ ମଟର ତରକାରୀ ପାଇଁ କଟାକଟି କରୁଛି।
ମଟର ତରକାରୀ କରିବ? ମଟର ସିଝେ ଏପଟେ। ଆଚ୍ଛା।
କ'ଣ ଦେଖନ୍ତୁ, ଆମର ଏବେ କାକରା ହେଉଛି, ଭଜା ମଣ୍ଡା ହେଲା, ତାପରେ କାକରା ହେଉଛି। ସେପଟେ ତ ପାଣି ମଣ୍ଡା ହେଇଥିଲା ଫାଷ୍ଟ। ଦେଖନ୍ତୁ, ଆମର ରେଡ଼ି ହେଇକି ଥୁଆ ହେଇଛି। ଗୋଟେ ପାଣି ମଣ୍ଡା, ଗୋଟେ ଭଜା ମଣ୍ଡା, ସେପଟେ କଡ଼େଇରେ ପଡ଼ିଛି ଆହୁରି କାକେରା। ଏପଟେ ମଟର ବସେଇଥିଲି, ସିଟି ମାରିଲାଣି। ଦେଖନ୍ତୁ କେମିତି ଫୁଲୁଛି। ସେପଟେ ପୁଅ ଗୀତ ଦେଖୁଛି, ଗୁଆ ଘିଅ ଗୀତ। ଗୁଆ ଘିଅ ତ ପୁରା ଭାଇରାଲ ହେବାରେ ଚାଲିଛି। ଦେଖନ୍ତୁ, ଆମର ମଟରଟା ପୁରା 4ଟା ସିଟି ମାରି ସାରିଲାଣି। ଏବେ ତ ହେଇଯିବଣି, ମୁଁ ବନ୍ଦ କରିଦେଉଛି। ଏବେ ମୁଁ ମଟର ତରକାରୀ ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି ଅଦା, ଜିରା, ଲଙ୍କା। ଆମର ସାଧାରେ ହେଉଛି ମଟର ତରକାରୀ। ସେପଟେ ପିଠା ଆପଣ ଦେଖି ସାରିଲେଣି। ତ ଏବେ ମୁଁ ଯାଉଛି ମଟର ତରକାରୀ କରିବି। ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଦେଖନ୍ତୁ ଆମ ଭିଡ଼ିଓକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ବି ଆମ ଭିଡ଼ିଓରେ କିଛି ଆପଣଙ୍କୁ ହର୍ଟ କଲା ଭଳିଆ କଥା କହିଥିବୁ, ପ୍ଲିଜ୍ ଆମକୁ କ୍ଷମା କରିଦେବେ। ତ ମୁଁ ଯାଉଛି ମଟର ତରକାରୀ।
କ'ଣ ଖୋଲୁଛ ନା? ଦେଖିକି ଖୋଲ ଆସ୍ତେ, ଗ୍ୟାସ୍ ଥିବ ତା ଭିତରେ ନା, ଦେଖିକି ତମେ ଖୋଲ।
ତମକୁ ତ ଭାରି ଡର ଆଉ ପ୍ରେସରକୁ।
ଡର କରିବନି ମଣିଷ ଜୀବନରେ।
ଏତେ ଡର କାହିଁକି? ମୁଁ ଏବେ ଏଇଥିରେ ହିଁ ତରକାରୀ କରିଦେବି, ଆଉ କରେଇଟା କାହିଁ ବେକାର କରିବି? ଏଇଟା ତ ସେମିତି ବି ଧୁଆ ହବ, କ୍ଲିନ୍ ହବ ଏଇଟାକୁ, ତ ମୁଁ ସେଇଥିରେ ହିଁ ଖାଲି କରିଦେବି। ଦେଖନ୍ତୁ, ମୁଁ ଏଥିରେ ଅଦା ଆଉ ଜିରା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଇଟା ମୁଁ ଏଇଥିରେ ହିଁ ରୋଷେଇ କରିଦେବି।
ଏ କରେଇରେ କାହିଁ କଲନି?
ଏଇଟା ତ ସେମିତି ବି ଧୁଆ ହବ ନା, ତ କରେଇ ବେକାର କାହିଁ କରିକି? ଏମିତି ଦେଖ କେତେ କ'ଣ ପଡ଼ିଛି, ସବୁ ଧୁଆ ହବାର ଅଛି। ପିଠା ବି ଏତେ ହେଲା, ସବୁ ବହୁତ ଅସନା ହେଇ ପଡ଼ିଛି। ପ୍ରେସର ଏବେ ତାତିଗଲାଣି। ଏବେ ମୁଁ ସେପଟେ ଯେଉଁ ତେଲ ରଖିଥିଲି ପକେଇ ଦେଉଛି। ପିଆଜ ଫିଆଜ ପକେଇ କରିଥିଲେ ହେଇଥାନ୍ତା, ବଟ୍ ମୋତେ ଘରେ କାହିଁ କାହାକୁ ପିଆଜ ପକେଇ କଲେ ଭଲ ଲାଗୁନି, ସେଥିପାଇଁ ମୁଁ ସାଧାରେ କରୁଛି। ଶୁଖିଲା ଲଙ୍କା ପକେଇଦେଲି।
ଜିରା ଯେଉଁ ବାଟିକି ରଖିଥିଲି ପକାଉଛି। ଏବେ ଟମାଟୋ କାଟିକି ରଖିଥିଲି, ଟମାଟୋ ପକେଇ ଦେଉଛି ଆଉ ଲୁଣ ପକେଇ ଦେଉଛି ଏବେ। ନାଇଁ, ଲୁଣ ତ ମୁଁ ପ୍ରେସରରେ ପକେଇଥିଲି ନା ମଟରରେ, ଆଉ ଲୁଣ ପକେଇ ଭୁଲ ମୁଁ ପକେଇ ଦେଇଥାନ୍ତି। ହଳଦୀ ଟିକେ ପକେଇ।
ଆରେ, କ'ଣ ସାରି ସାରିଲି ମଟର ତରକାରୀ?
ମଟର ସରିଲାଣି।
ହଁ, ଆରେ ବାह, କି ସୁନ୍ଦର ଦେଖାଯାଉଛି! ବହୁତ ବଢ଼ିଆ ହେଇଛି।
ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏତିକି ମୋତେ ଏତିକି ଆଶୀର୍ବାଦ କରନ୍ତୁ କି ଯେମିତି ମୁଁ ଆପଣ ମୋତେ ଏତିକି ସପୋର୍ଟ କଲେ କି ମୁଁ ଆଗକୁ ବଢ଼ିପାରିବି। ମୁଁ ତ ଆଜିର ବ୍ଲଗ୍ ଆମର ଥିଲା କି ଆଜି ଯାହା ଯାହା ଥିଲା ମୁଁ କଲି। ଆମର ସକାଳୁ ପିଠା, ସକାଳୁ ସନ୍ଧ୍ୟାବେଳ ହେଇଗଲାଣି। ପିଠା ତ ଆପଣ ଦେଖିଲେ, ମଟର ତ ସରିଲା। ଏବେ ଦିନ ସାରା ବ୍ଲଗ୍କୁ ଆପଣ, ମୁଁ I Hope କି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ, ଆପଣମାନେ ବି ଏନ୍ଜୟ କରୁଥିବେ। ତ ଆମର ତ ସବୁ ରୋଷେଇ ସରିଲା, ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ୍ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବଜାଇ ଦିଅନ୍ତୁ। ବଜାଇବା ହେତୁ ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ମୁଁ ଚେଷ୍ଟା କରିବି ଆର ଭିଡ଼ିଓରେ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବା ପାଇଁ, ଆଉ ଆପଣମାନେ ବହୁତ ଏନ୍ଜୟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।